କଣ କରିଛନ୍ତି ଏହି ବାବା ଜଣକ? 33 ବର୍ଷର ସଂକଳ୍ପ ପୂରଣ ହେବାକୁ ଯାଉଛି, ଆଉ ରାମଲାଲାଙ୍କ ପ୍ରତିଷ୍ଠା ନ ହେବା ଯାଏ ଏମିତି କାମ କରୁଥିବେ ବାବା ଜଣକ। ଦର୍ଶକ ବନ୍ଧୁ, ଏ ବାବାଙ୍କୁ ଦେଖିଲେ ସତେ ଯେମିତି ଲାଗୁଛି ଏଠି ଭକ୍ତ ଆଉ ଭଗବାନଙ୍କ ଅନନ୍ୟ ସମ୍ପର୍କ। ଏ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ନା ଆମ ପାଖରେ ଶବ୍ଦ ଅଛି ନା ସାମର୍ଥ୍ୟ ଅଛି। ହଁ, ଏ ସମ୍ପର୍କକୁ କେବଳ ଅନୁଭବ କରିହେବ, ଏ ସମ୍ପର୍କକୁ କେବଳ ବୁଝି ହେବ। ତଥାପି ବୁଝିବା ପାଇଁ ଗୋଟେ ବଡ଼ ହୃଦୟ ଦରକାର। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଯୁଗ ଯୁଗରୁ। ଅନେକ ଭକ୍ତ ବାବ୍ରି ମସଜିଦ ଆନ୍ଦୋଳନ ସମୟରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦାବି କରିଥିଲେ, ଲାଠିମାଡ଼ ଖାଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ଆଉ ଏ ବାବା ହେଉଛନ୍ତି ତାଙ୍କରି ଭିତରୁ ଜଣେ। ହଁ, ଯାହାଙ୍କ ବିଶ୍ୱାସ ଏବଂ ଭରସା ଥିଲା କି ଦିନେ ରାମଲାଲା ପ୍ରତିଷ୍ଠା ପାଇବେ, ସେଇଠାରେ ହିଁ ରାମ ମନ୍ଦିର ହେବ, ମନ୍ଦିର ଯେମିତି ହେଲେ ବି ପ୍ରତିଷ୍ଠା ହେବ। ଯାହାକୁ ନେଇ 1990 ମସିହାର ଜଣେ ବାବା ଏପର୍ଯ୍ୟନ୍ତ ଖାଲି ପାଦରେ ଚାଲୁଛନ୍ତି। ସେ ମାଡ଼ ଖାଇଛନ୍ତି, ଲାଠି ମାଡ଼ ଖାଇଛନ୍ତି, ବିରୋଧ କରିଛନ୍ତି, ଜେଲ୍ ଯାଇଛନ୍ତି, ତଥାପି ନିଷ୍ଠାରେ ଅଟଳ ରହିଛନ୍ତି। ତାଙ୍କର ବିଶ୍ୱାସ, ତାଙ୍କ ପ୍ରଭୁ ଶ୍ରୀରାମ ଦିନେ ପ୍ରତିଷ୍ଠା ହେବେ। ହଁ, ରାମ ମନ୍ଦିର ପ୍ରତିଷ୍ଠା ହେବ। ଯେପର୍ଯ୍ୟନ୍ତ ରାମ ମନ୍ଦିର ପ୍ରତିଷ୍ଠା ନ ହେବ, ସେ ପର୍ଯ୍ୟନ୍ତ 1990 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଖାଲି ପାଦରେ ବୁଲୁଛନ୍ତି। ଖାଲି ସେତିକି ନୁହଁ, ସେବେଠାରୁ ଚୁଟି ନ କାଟିବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହି ଭକ୍ତ ଜଣଙ୍କ ହେଉଛନ୍ତି ରାମେଶ୍ୱରମର ରାଜୁ ମହାରାଜ। ସେ ଦୀର୍ଘ 33 ବର୍ଷ ହେବ ଏପରି ସଂକଳ୍ପ ନେଇଥିଲେ। ତାଙ୍କର ଏହି ସଂକଳ୍ପ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଗାମୀ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେବ, ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଠିକ୍ ସେତିକି ବେଳେ ତାଙ୍କ ସଂକଳ୍ପ ପୂରଣ ହେବ। ଯାହାକୁ ନେଇ ରାମେଶ୍ୱରମରୁ ଅଯୋଧ୍ୟାରେ ପାଦରେ ଯାତ୍ରା କରୁଛନ୍ତି ଶ୍ରୀରାମଙ୍କ ଭକ୍ତ ରାଜୁ ମହାରାଜ। ତାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ମନ୍ଦିର ପ୍ରତିଷ୍ଠା ପରେ ସେ ନିଜର ଚୁଟି କାଟିବେ ଏବଂ ପାଦରେ ଚପଲ ପିନ୍ଧିବେ ବୋଲି କହିଛନ୍ତି ରାଜୁ ମହାରାଜ। ଆଉ ଖାଲି ପାଦରେ ଯେତେବେଳେ ସେ ରାମେଶ୍ୱରମରୁ ଅଯୋଧ୍ୟା ଯାଉଛନ୍ତି, ପାଟିରେ କହୁଛନ୍ତି ଜୟ ଶ୍ରୀରାମ। Bureau report, Odisha Bhaskar.